ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଜି ଆମେ ଚାଲିଲୁ ମାମୁଁ ଘରକୁ। ମାମୁଁ ଘର ଯିବାର କାରଣ, ବୋଉଙ୍କର ଖୁଡ଼ିଙ୍କ ଡେଥ୍ ହେଇଯାଇଛି। ଆଜି ହେଉଛି ବାରପତ୍ରୀ, ସେଥିପାଇଁ ଆଜି ଆମେ ଯାଉଛୁ ମାମୁଁ ଘରକୁ। ଯିବା ବାଟରେ ଆମେ କିଛି ମିଠା ଥିଲା। ଏଇଟା ହେଉଛି ଫେମସ୍ ମିଠା ଦୋକାନ ଡେଲାଙ୍ଗ ଛକର। ତାପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି। ବୋଉ ବି ବହୁତ ଖୁସି ଥିଲା, କାରଣ ବାପ ଘରକୁ ଯିବା ପାଇଁ ସମସ୍ତେ ତ ବହୁତ ଖୁସି ଥାନ୍ତି। ବୋଉକୁ ମୁଁ ଏଠି ପଚାରୁଛି, ମାମୁଁ ଘରକୁ ଯାଉଛି, କେମିତି ଲାଗୁଛି? ସତ କଥା ହେଲା, ସତରେ ବାପା ଘରେ ଶାଗ ପଖାଳ ଖାଇଲେ ବି ବହୁତ ଖୁସି ଥାଏ। ଯିବା ବାଟରେ ଆସିକି ଆମ ମାମୁଁ ଘରେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ମାମୁଁ ଘର ଗାଁ ଏଇଟା। ମାମୁଁ ଘର ତ ଆମର ବହୁତ ପାଖ ଆମ ଘରଠୁ, ତ ଆମେ ଆସିକି ଅଧଘଣ୍ଟାରେ ପହଞ୍ଚିଗଲୁ। ଫାଇନାଲି ଆସିକି ମାମୁଁ ଘରେ ପହଞ୍ଚିଗଲୁ। ମୋ ମାମୁଁ ଆଉ ମାମୁଁଙ୍କର ସାଙ୍ଗ, ଯିଏ ମୋର ସାନ ମାମୁଁ ହେବେ, ସବୁବେଳେ ଗାଁରେ ଚିଡ଼ିଆ ଚିଡ଼ି ହୁଅନ୍ତି। ମୁଁ ଯେତେବେଳେ ଆସିଗଲି, ସେତେବେଳେ ବି ଦେଖନ୍ତୁ, ଏବେ ବି ସେ ଚିଡ଼ିଆ ଚିଡ଼ି ହେଉଛନ୍ତି। ମୋତେ ପଚାରିଲେ, "ରାଧା, ମାମୁଁ ତ ଘରକୁ ଯାଇଥିଲା, କ'ଣ ନେଇଛି କି କ'ଣ ଦେଇଛନ୍ତି ଏଠି ତୋତେ?" କେମିତି ଦେଖନ୍ତୁ, ଚିଡ଼ିଆ ଚିଡ଼ି କେମିତି ହେଉଛନ୍ତି।
ଝିଅ ଶିବୁନୁ, ତୋ ନାନୀ ଆଇଲାଣି ବା।
ଇଏ ହେଉଛନ୍ତି ମୋର ଆଈ ଆଉ ଅଜା। ତାପରେ ମୁଁ ଟିକେ ଆସିଗଲି ବାଡ଼ିଆ ପାଖକୁ। ଆସିକି ବୋଉ ଏଠି ନନାଙ୍କ ସହିତ କଥା ହେଉଥିଲା। ବହୁତ ଖୁସି ଲାଗୁଛି ମାମୁଁ ଘରକୁ ଆସିକି, ଖାସ କରି ମାମା ସହିତ ଆସିବାକୁ। ତାପରେ ଏଠି ଆସି ମାଇଁ ଆମକୁ ଖାଇବା ଦେଇଦେଲେ। ମାମୁଁ ଘରକୁ ଆସିଲା ମାନେ ତ ବହୁତ ଭଲ ଖାଇବା। ଆକ୍ଚୁଆଲି ମୋତେ ମାଇଁଙ୍କ ରୋଷେଇ ବି ବହୁତ ଭଲ ଲାଗେ। ଏଠି ଆମେ ମିଶିକି ଭାଇ ଭଉଣୀ ଖାଉଛୁ। ଦେଖନ୍ତୁ, ଏଠି ନଣନ୍ଦ ଭାଉଜ କେମିତି ଗପସପରେ ମାତି ଯାଇଛନ୍ତି, ବସିକି ଗପ ସୁଖ ଦୁଃଖ ହେଉଛନ୍ତି। ତାପରେ ମାଇଁ ମୋତେ ଏଠି ଗୋଟେ ସୁନା କାନଫୁଲ ଦେଲେ। କହିଲେ, "ଏଇଟା ତମେ ଏଇଟା ପିନ୍ଧିଥାଅ" ବୋଲି। ମୁଁ ତାଙ୍କୁ ମନା କଲି, ଫିର୍ ବି ସେ ମୋତେ କହିଲେ, "ନାଇଁ, ଏଇଟା ପିନ୍ଧିଥାଅ।" ଦେଖନ୍ତୁ, ବୋଉ ମୋତେ ପିନ୍ଧେଇ ଦେଉଛନ୍ତି। ଇଏ ହେଉଛନ୍ତି ମୋ ବୋଉଙ୍କ ସାନ ମାମୁଁର ଆଈ। ମୁଁ ଯେତେବେଳେ ମାମୁଁ ଘର ଆସେ, ଏଇ ଆଈଙ୍କ ସହିତ ମୋର ଗପସପ। ବୋଉ ଆଉ ଆଈ କଥା ହେଉଛନ୍ତି।
କେମିତି ଲାଗୁଛି ଯାହାର?
ସତ କଥା ହେଲା, ବାପଘର ସବୁ ଝିଅଙ୍କ ପାଇଁ ପ୍ରିସିୟସ୍। ଏଠି ମୁଁ ଆଉ ମୋ ଭାଇ ବସୁ ଖାଇବା ପାଇଁ। ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ସୋମବାର ଥିଲା। ଭାତ, ଡାଲମା, ଭଜା, ଆଳୁ ଭର୍ତ୍ତା, ଖଟା ପାଗ ହେଇଛି। ଏଠି ମୁଁ, ମୋ ଭାଇ, ମୋ ବୋଉ ଆଉ ମାଇଁ ମିଶିକି ଟିକେ ମଜାମସ୍ତି କରି ଏଠି ଖାଉଛୁ। ବହୁତ ଖୁସି ଲାଗେ ମାମୁଁ ଘରେ ସବୁ ଏକାଠି ବସି ଖାଇବା। ତାପରେ ଖାଇକି ଏବେ ଟିକେ ଛାତ ଉପରକୁ ଆମେ ଆସିଗଲୁ ପିଜୁଳି ଖାଇବା ପାଇଁ। ଦେଖନ୍ତୁ, ଛାତ ଉପରେ ଶୀତ ବି ହେଉଥିଲା, ଟିକେ ଖରା ଖାଇବାକୁ ପଳେଇ ଆସିଲୁ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ତାପରେ ଛାତ ଉପରୁ ଟିକେ ବସିକି ଆସିକି ମୁଁ ଯାଉଛି ଆଜି ମାମୁଁ ଘର ବାଡ଼ି ବୁଲିବାକୁ। ଦେଖନ୍ତୁ, ଆଜି କେମିତି ମୋ ଚପଲ ମୋତେ ଗୋଟେ ଦେଉନି। ତାର ମୋର ଟିକେ ଦେଖନ୍ତୁ, ଭାଇ ଭଉଣୀ ଏଠି କେମିତି ଝଗଡ଼ା କରୁଛୁ।
ହେ ଲିପି, ହେ ଲିପି। ନାଇଁ, ଫୋପାଡ଼ିନି, ଫୋପାଡ଼ିନି। ବୋଉ।
ଖାଇକି ଟିକେ ଏବେ ଦାଣ୍ଡକୁ ଆସିଲୁ ବସିବା ପାଇଁ। ଇଏ ହେଉଛି ବୋଉର ଭଉଣୀ ସବୁ ଆଜି ଏକାଠି ଦେଖା ହେଇଛନ୍ତି, କାରଣ ଯେହେତୁ ଆଜି ଆଈଙ୍କର ବାର ଥିଲା ଭୋଜି, ସବୁ ଭଉଣୀମାନେ ଆସିଛନ୍ତି। ବାପି ଝିଅ ଭଉଣୀ, ସବୁ ଦାଦି ଝିଅ ଭଉଣୀମାନେ ସବୁ ମିଶିକି କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ସବୁ ମିଶିକି କେମିତି ଗପସପ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ସବୁ ମାଇମାନେ ବସିଛନ୍ତି, ମାଉସୀମାନେ। ଯାଉଛି ଟିକେ ମୁଣ୍ଡିଆ ମାରିବାକୁ।
ଏଇଠି ମୁଣ୍ଡିଆ ଅଛି।
ଆଜି ବହୁତ ଦିନ ପରେ ସବୁ ଭଉଣୀମାନେ ଏକାଠି ହେଇଛନ୍ତି, ତ ସେଇଠି ମଜାମସ୍ତି କରୁଛନ୍ତି।
ଇଏ ହେଉଛି ମୋର ମାମୁଁ ଘରର ପିଲାବେଳ ସାଙ୍ଗ। ବହୁତ ମଜାମସ୍ତି କରୁ ଆମେ ଏଇଠି। ଏମାନେ ବି ସବୁ ଛୋଟବେଳର ଭାଇ ଭଉଣୀମାନେ, ସବୁ ଛୋଟବେଳ କଥା ମନେ ପକେଇ ହସୁଛୁ। ଇଭିନିଂ ହେଇଗଲାଣି, ତଥାପି ଏମାନଙ୍କର ଗପ ଚାଲିଛି। ତାପରେ ରାତି ହେଇଗଲା। ରାତିରେ ଯେହେତୁ ଆଜି ଭୋଜିଟା ଅଛି, ତ ଏଠି ସବୁ ବସି କଥାବାର୍ତ୍ତା ହେଉଛନ୍ତି ଆସିକି। ଏବେ ଯିବେ ସବୁ ଭୋଜି ଖାଇବା ପାଇଁ। ଗପସପ ଚାଲିଛି, ଉଠିଲେ ଭୋଜି ଖାଇବାକୁ ଯିବା ପାଇଁ। ଆସିକି ଆମେ ଏଠି ଖାଇବା ପିଇବା ଲାଗିଛି। ଖାଇବା ପିଇବା ହେଉଛନ୍ତି। ଖାଇ ପିଇକି ଆସିଲା ପରେ ଦେଖନ୍ତୁ, ଆମର ମୋ ଭାଇ ସାନଟା କେମିତି ରଙ୍ଗ କରୁଛି। ଦେଖନ୍ତୁ, ମୋ ଚୁନି ନେଇକି କେମିତି ଷ୍ଟାଇଲ୍ ମାରୁଛି।
ମୁଁ ତ ଦେଖୁଛୁ ଟି, ଦେଖୁନୁ କେମିତି ହଉଛି ସେଠି। ଓ ଗାଇସ୍, ବର୍ତ୍ତମାନ ପାଇଁ ଭୋଜି ସରିଗଲା। ତାପରେ ଦେଖନ୍ତୁ ଏଠି କ'ଣ ହଉଛି। ଏଇ ଯୋଉ କଣ ତାକୁ କହନ୍ତି, ଯୋଉ ଆସନ୍ତି ଯୋଉ ଅଖା ବସ୍ତାରେ ବାନ୍ଧିକି।
ଅଖା ବାୟା।
ଭୋଜି ସରିଗଲା, ବର୍ତ୍ତମାନ ପାଇଁ ମୁଁ ଶୋଇବାକୁ ଯାଉଛି। ଆଉ କିଛି କହିବ ଧନ?
ନାଇଁ, ମୁଁ କହିବି।
କହ, କ'ଣ କହିବୁ କହୁନୁ।
ଆଜି ଆମର ଧାନ କଟା ହଉଛି। ଆଜି ଆମର ଧାନ କଟା ଅଛି। ଆଜି ଭୋଜି ଥିଲା, କାଲି ବି ଭୋଜି ଅଛି ଆମର। ଏତିକି କହି ମୁଁ ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ଏମିତି ଟିକେ ମଜାମସ୍ତି କରୁଛୁ ଦି ଭଉଣୀ, ଦି ଫ୍ରେଣ୍ଡ।
ଜୟ ଜଗନ୍ନାଥ।
ଯାହା ବି କହିପାରନ୍ତୁ। ତାପରେ ସମସ୍ତେ ଶୋଇପଡ଼ିଲେ। ଲାଷ୍ଟକୁ ମାମୁଁ କ'ଣ କଲେ, କ୍ଷୀରି ଆଣିକି ଆସିଲେ। ଦେଖନ୍ତୁ, ସେ ବ୍ଲଗରେ କେମିତି କ'ଣ କହୁଛି, ଇଣ୍ଟରେଷ୍ଟିଂ ଅଛି।
ରାତି 9ଟା ହେଲେନି।
ତା କଥା ଟିକେ ଶୁଣନ୍ତୁ।
ଗୋଟେ ଆମର ଭୋଜି ଥିଲା ପିପିଲିରେ। ଆମର କ୍ଷୀରି ଆସିଯାଇଛି।
ମାମୁଁ ଆଣିଛନ୍ତି ନା?
ମାମୁଁ ଆଣିଛନ୍ତି।
ତୋର ମାମୁଁ।
ମାମୁଁ ଆଣିଛନ୍ତି। ଆଉ ଆଉ ଶୀତ ହେଉଛି।
ଶୀତ।
କାଲି ବି ଗୋଟେ ଭୋଜି ଅଛି। ଇଣ୍ଟରେଷ୍ଟିଂ।
ଦେ ଦେ, ମୁଁ କରିପାରିବି, କରିପାରିବିନି, ପଡ଼ିଯିବ, ଦେ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗାଇସ୍, କେମିତି ଢଳା ହେଲା। ଓ ମାଇ ଗଡ୍, ଓ ମାଇ ଗଡ୍।
ଆମେ ରାତିରେ ଚୋର କରୁଛୁ କାମ, ସବୁ ଶୋଇଲେଣି।
ଆମ ବିନା ଆଉ ସବୁ ଶୋଇଲେନି, ଆମେ ଖାଲି ବୁଲୁଛୁ। ଆମ ଜଗେଇ ଦେଇଛନ୍ତି ବାହାର ବୁଲିବା ପାଇଁ। ଓ my God, oh my God, oh my God.
କୋଉଠି ଖାଇବା?
ଟିକେ କ୍ଷୀର ପିଇଦବା, କ୍ଷୀରି ଟିକେ ପିଇଦବା।
ଏଇଟା କୋଉଠି ଖାଇବା? ଏଇଠି ସମସ୍ତେ ଶୋଇଗଲେଣି। ଟେଷ୍ଟି ନା? ସମସ୍ତେ ଶୋଇପଡ଼ିଲେଣି, ଆମେ ଏଇନେ ବସି ଭାଇର ମୋର କ୍ଷୀରି ଖାଉଛୁ।
ରାତି 4ଟା ବାଜିଲେନି, ରାତି 4ଟା ବାଜିଲେନି। ଭୁଲେ 9ଟା କରିଦେଇଥିଲି।
ମୁଁ ପିଦେ, ମୁଁ ଖାଇନି। ଶୀତ କମ। ଆଉ କଣ କଥା ହେଇଯା।
Hello guys.
ଆଉ
ହ୍ୟାଲୋ ଗାଇସ୍, ଆମେ ରଖୁଛୁ, ବହୁତ ଡେରି ହେଇଗଲାଣି ଶୋଇବା ପାଇଁ। ଗାଇସ୍, ସମସ୍ତେ ଶୋଇପଡ଼ିଲେନି, ଆମେ ରାତି ଅଧ ଯାଇ ଜଗିଛୁ। ଦେଲେ ଆମର କାଲି ଗୋଟେ ଭୋଜି ଅଛି। ପ୍ରଣାମ।
Like, comment, share and subscribe. Love you all. Tata.